Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ସରକାରଙ୍କର ନୂତନ ଯୋଜନା ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ନୀତି ଆୟୋଗ ଦ୍ୱାରା ଜାରି କରାଯାଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏପରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। What is Odisha rank in National Food Security Act 2022? 2022ର ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ 2022ରେ ଓଡ଼ିଶାର ସ୍ଥାନ କେତେ ନା ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖାଦ୍ୟ ସୁରକ୍ଷା ତାଲିକାରେ ଓଡ଼ିଶା 1 ନମ୍ବର ସ୍ଥାନ ହାସଲ କରିଛି, ଉତ୍ତରପ୍ରଦେଶ ଦ୍ୱିତୀୟ ଏବଂ ଆନ୍ଧ୍ରପ୍ରଦେଶ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଏଇଟା ନୀତି ଆୟୋଗ ଦ୍ୱାରା ଜାରି କରାଯାଇଛି। Next question, what is theme of NITI Aayog eight Governing Council? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ତ ନୀତି ଆୟୋଗର ଅଷ୍ଟମ ଗଭର୍ଣ୍ଣିଂ କାଉନସିଲ୍ ଏବେ ଗଠନ କରାଯାଇଛି 2023ରେ। ଏହାର ଥିମ୍ କ'ଣ ରଖାଯାଇଛି ନା ବିକଶିତ ଭାରତ @2047, ରୋଲ୍ ଅଫ୍ ଟିମ୍ ଇଣ୍ଡିଆ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନୀତି ଆୟୋଗର ଅଷ୍ଟମ ଯେଉଁ ଗଭର୍ଣ୍ଣିଂ କାଉନସିଲ୍ର ଥିମ୍ ହେଲା ବିକଶିତ ଭାରତ @2047, role of Team India, ମନେ ରଖନ୍ତୁ। Next question, what is rank of India Innovation Index? India Innovation ଇଣ୍ଡେକ୍ସରେ ଓଡ଼ିଶା ସ୍ଥାନ କେତେ ନା 16 ନମ୍ବର। ମନେ ରଖନ୍ତୁ, ଇଣ୍ଡିଆନ୍ ଇନୋଭେସନ୍ ଇଣ୍ଡେକ୍ସରେ ଓଡ଼ିଶା 16 ନମ୍ବର ସ୍ଥାନ ହାସଲ କରିଛି। ସେହିପରି କେରଳ ପ୍ରଥମ ସ୍ଥାନ ହାସଲ କରିଛି ଇଣ୍ଡିଆନ୍ ଇନୋଭେସନ୍ ଇଣ୍ଡେକ୍ସରେ। What is rank of Odisha in SDG? SDG ରିପୋର୍ଟରେ ଓଡ଼ିଶା ସ୍ଥାନ କେତେ ନା ଓଡ଼ିଶା 19 ନମ୍ବର ସ୍ଥାନ ହାସଲ କରିଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗ୍ରୋଥରେ, ମନେ ରଖିଥାନ୍ତୁ। What is Odisha rank in NITI Aayog Health Index 2019-20? 2019-20 ମସିହା ଯେଉଁ ହେଲ୍ଥ ଇଣ୍ଡେକ୍ସ ନୀତି ଆୟୋଗ ଦ୍ୱାରା ଜାରି କରାଯାଇଛି, ଏଥିରେ ଓଡ଼ିଶା ସ୍ଥାନ କେତେ ନା ଓଡ଼ିଶା 14 ନମ୍ବର ସ୍ଥାନ ହାସଲ କରିଛି ଏବଂ କେରଳ ଟପ୍ ସ୍ଥାନ ପାଇଛି ହେଲ୍ଥ ଇଣ୍ଡେକ୍ସରେ, ମନେ ରଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ। Which district Odisha got fourth National Water Award? ଓଡ଼ିଶାର କେଉଁ ଜିଲ୍ଲା ଚତୁର୍ଥ ଜାତୀୟ ଜଳ ପୁରସ୍କାର ପାଇଛି ନା ଗଞ୍ଜାମ। ମନେ ରଖନ୍ତୁ, ଓଡ଼ିଶାର ଗଞ୍ଜାମ ଜିଲ୍ଲା ଜାତୀୟ ଜଳ ପୁରସ୍କାର ହାସଲ କରିଛି। What is rank of Odisha in NITI Aayog State Climate and Energy Index? ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନୀତି ଆୟୋଗ ଦ୍ୱାରା ଯେଉଁ ଜାରି କରାଯାଇଛି State Climate and Energy Index, ଏଥିରେ ଓଡ଼ିଶାର ସ୍ଥାନ କେତେ ନା 22। ଓଭରଅଲ୍ ସମସ୍ତ ଭାରତରେ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇଦେବା, ତାହେଲେ ଓଡ଼ିଶା ସ୍ଥାନ 22 ନମ୍ବର, କିନ୍ତୁ କାଟାଗୋରୀ ୱାଇଜ୍ରେ ଓଡ଼ିଶା ସ୍ଥାନ 16 ନମ୍ବର। ତାହେଲେ ମନେ ରଖିବେ, ନୀତି ଆୟୋଗ ଷ୍ଟେଟ୍ କ୍ଲାଇମେଟ୍ ଆଣ୍ଡ ଏନର୍ଜି ଇଣ୍ଡେକ୍ସରେ ଓଭରଅଲ୍ ର୍ୟାଙ୍କିଙ୍ଗ ଓଡ଼ିଶାର 22 ଏବଂ କାଟାଗୋରୀ ୱାଇଜ୍ ସ୍ଥାନ 16 ନମ୍ବର ଏବଂ ଟପ୍ ଶୀର୍ଷ ସ୍ଥାନ ଗୁଜୁରାଟ ପାଇଛି। ଏଇଟା ବି ମନେ ରଖିଥାନ୍ତୁ। What is the rank of Odisha in School Education Quality Index by NITI Aayog? NITI Aayog ଦ୍ୱାରା ଯେଉଁ ଜାରି କରାଯାଇଛି ସ୍କୁଲ ଏଜୁକେସନ୍ କ୍ୱାଲିଟି ଇଣ୍ଡେକ୍ସରେ ଓଡ଼ିଶା ସ୍ଥାନ କେତେ ନା ଓଡ଼ିଶା 10 ନମ୍ବର ସ୍ଥାନ ହାସଲ କରିଛି। ଏଜୁକେସନ୍ କ୍ୱାଲିଟି ଇଣ୍ଡେକ୍ସରେ ଶୀର୍ଷ ସ୍ଥାନ କେରଳ ହାସଲ କରିଛି। What is Odisha rank in Good Governance Index? Good Governance ଇଣ୍ଡେକ୍ସରେ ଓଡ଼ିଶା ସ୍ଥାନ କେତେ ନା ଓଡ଼ିଶା ଚତୁର୍ଥ ସ୍ଥାନ ହାସଲ କରିଛି। ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ ଗୁଜୁରାଟ ଶୀର୍ଷ ସ୍ଥାନ ହାସଲ କରିଛି। Which CM is richest CM in Odisha? Bharat ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ କିଏ ନା ଜଗନମୋହନ ରେଡ୍ଡି, ଯିଏକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ଏବଂ ତୃତୀୟ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ସେହିପରି ସବୁଠାରୁ ଗରିବ ହେଲା ମମତା ବାନାର୍ଜୀ, ଯିଏକି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ। What is Odisha rank in GDP? GDP ଅନୁସାରେ ଓଡ଼ିଶା ସ୍ଥାନ କେତେ ନା 16th in India. GDP ଅନୁସାରେ ଓଡ଼ିଶାର ଭାରତରେ 16 ନମ୍ବର ସ୍ଥାନ ହାସଲ କରିଛି। ଓଡ଼ିଶା GDP growth 2022-23ରେ 7.8% ରହିଛି। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଓଡ଼ିଶା GDP growth 2022-23ରେ 7.8% ରହିଛି। India university ranking, Bharat university ranking ଯେଉଁଟା ଗୋଟେ ଜାରି କରାଯାଇଛି 2023ରେ, ଓଡ଼ିଶାର ଚାରୋଟି ୟୁନିଭର୍ସିଟି ଟପ୍ 100ରେ ଅଛନ୍ତି। ସୋଆ ୟୁନିଭର୍ସିଟି 26 ନମ୍ବର ସ୍ଥାନ, କିଟ୍ ୟୁନିଭର୍ସିଟି 29, ନିଟ୍ ରାଉରକେଲା 37, IIT Bhubaneswar 91 number ସ୍ଥାନ ଏଥିରେ ହାସଲ କରିଛନ୍ତି। ତାପରେ ଓଡ଼ିଶା ସରକାରଙ୍କ ପ୍ରମୁଖ ଯୋଜନା ବିଷୟରେ ଜାଣିବା। Which scheme provided free school uniforms? Odisha ସରକାର କେଉଁ ଯୋଜନା ମାଧ୍ୟମରେ ଯେଉଁ ଅଙ୍ଗନବାଡ଼ି ପିଲାମାନଙ୍କୁ ମାଗଣାରେ ଡ୍ରେସ୍ ଦେଉଛନ୍ତି ନା ମାଳତୀ ଦେବୀ ସ୍କିମ୍ସ। ମନେ ରଖନ୍ତୁ, ମାଳତୀ ଦେବୀ ସ୍କିମ୍ ଅଣ୍ଡରରେ ଅଙ୍ଗନବାଡ଼ି ପିଲାମାନଙ୍କୁ ମାଗଣାରେ ୟୁନିଫର୍ମ ଦିଆଯାଉଛି। ସେହିପରି ସ୍କୁଲ ବ୍ୟାଗ୍ ଦିଆଯାଉଛି ସ୍କୁଲ ପିଲାମାନଙ୍କୁ ଗଙ୍ଗାଧର ମେହେର ସ୍କିମ୍। ମନେ ରଖନ୍ତୁ, ଗଙ୍ଗାଧର ମେହେର ସ୍କିମ୍ ଅନୁସାରେ ସ୍କୁଲ ବ୍ୟାଗ୍ ଦିଆଯାଉଛି ଫ୍ରିରେ। What is mega water pipe project by Odisha government? 2023ରେ ଓଡ଼ିଶା government ଦ୍ୱାରା ଗୋଟେ mega water pipe project launch କରାଯାଇଥିଲା।
ଯେଉଁଟାକି ପାନୀୟ ଜଳ ଯୋଗାଣ ପାଇଁ। ତାହେଲେ ସେଇଟା କ'ଣ ନା Bakshi Jagabandhu Assured Water Supply to Habitats ବା ବସୁଧା ସ୍କିମ୍। ବସୁଧା ସ୍କିମ୍ଟା କ'ଣ ପାଇଁ ନା ତାହେଲେ ପାଇପ୍ ୱାଟର ପ୍ରୋଜେକ୍ଟ, ଟ୍ୟାପ୍ ମାଧ୍ୟମରେ, ଯେଉଁ ପାଇପ୍ ମାଧ୍ୟମରେ ଜଳ ଯୋଗାଇ ଦେବା ଏହାର ମୁଖ୍ୟ ଲକ୍ଷ୍ୟ। Which scheme launched by Odisha government to provide house for poor people? ଗରିବ ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଏବେ କ'ଣ ଗୋଟେ ନୂଆ ଯୋଜନା ଆଣିଛନ୍ତି ନା ମୋ ଘର ସ୍କିମ୍ ଆଣିଛନ୍ତି, ଯାହା ମାଧ୍ୟମରେ ସରକାର ଲୋନ୍ ଯୋଗାଇ ଦେବେ, 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ ଏଥିରେ ଏବଂ loan. Next question, under which scheme transgenders added to pension? କେଉଁ ଯୋଜନା ଅନୁସାରେ ଯେଉଁ ଟ୍ରାନ୍ସଜେଣ୍ଡର ରହିଲେ ସେମାନଙ୍କୁ ଭତ୍ତା ଦେବା ପାଇଁ ସାମିଲ କରାଯାଇଛି ନା ମଧୁବାବୁ ପେନସନ୍ ସ୍କିମ୍ରେ ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ଏବେ ସାମିଲ କରାଯାଇଛି। Which scheme launched by Odisha government to construction labours? ନିର୍ମାଣାଧୀନ ଧନୀ ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସରକାର କେଉଁ ଯୋଜନା କାର୍ଯ୍ୟକାରୀ କରିଛନ୍ତି ନା ଓଡ଼ିଶା ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା। ଓଡ଼ିଶା ନିର୍ମାଣ ଶ୍ରମିକ ପକ୍କାଘର ଯୋଜନାଟା ଏବେ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଯେଉଁ ନିର୍ମାଣାଧୀନ ଶ୍ରମିକମାନଙ୍କ ଦେବା ପାଇଁ। କେଉଁ ଯୋଜନାରେ ଇଣ୍ଟରକାଷ୍ଟ ବିବାହ ପାଇଁ ପୁରସ୍କାର ଘୋଷଣା କରାଯାଇଛି ନା ଓଡ଼ିଶା ସୁମଙ୍ଗଳ ଯୋଜନା। ମନେ ରଖନ୍ତୁ, ଓଡ଼ିଶା ସୁମଙ୍ଗଳ ଯୋଜନା ଅନୁସାରେ ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିବେ, ସେମାନେ ଏଇ ପୋର୍ଟାଲରେ ଆପ୍ଲାଏ କରିବେ ଏବଂ ଓଡ଼ିଶା ସରକାର ସେମାନଙ୍କ ପାଇଁ କିଛି ସହାୟତା ରାଶି ଦେବେ। What is 5T? ଯେଉଁ 5T ଏବେ ବହୁତ ଚର୍ଚ୍ଚାରେ ଅଛି, ଜାଣିଥିବେ। ଏହାର ଫୁଲ୍ ଫର୍ମ କ'ଣ ନା team work, technology, transparency, transformation, time limit। ଏଗୁଡ଼ା ମନେ ରଖନ୍ତୁ, କାରଣ ଏକ୍ଜାମରେ କୋଶ୍ଚିନ୍ଟା ଥରେ ଆସିଥିଲା, 5Tର ଫୁଲ୍ ଫର୍ମ କ'ଣ ନା ଏବଂ ଏହାର ମୁଖ୍ୟ କିଏ ବି? ଭି.କେ. ପାଣ୍ଡିଆନ ଏହାର ମୁଖ୍ୟ ସଚିବ, ମନେ ରଖନ୍ତୁ। Which scheme won UN Public Service Award? କେଉଁ ଯୋଜନା ୟୁଏନ୍ ପବ୍ଲିକ୍ ସର୍ଭିସ୍ ଆୱାର୍ଡ଼ ପୁରସ୍କାର ଜିତିଲା? ମୋ ବସ୍। ଓଡ଼ିଶା ସରକାରଙ୍କ ମୋ ଯୋଜନା, ମୋ ବସ୍ଟା ୟୁଏନ୍ ପବ୍ଲିକ୍ ସର୍ଭିସ୍ ଆୱାର୍ଡ଼ ପୁରସ୍କାର ହାସଲ କରିଛି। Odisha government launched rain water harvesting scheme known as? Odisha ସରକାର ବର୍ଷା ଜଳକୁ ଅମଳ କରିବା ପାଇଁ ଏକ ଯୋଜନା କାର୍ଯ୍ୟ କରିଛନ୍ତି, ତାର ନାମ କ'ଣ ରହିଛି ନା ଛାତ ଏହାର ନାମ ରହିଛି। Which scheme launched by Odisha government provide tap water in all over state? ସାରା ଓଡ଼ିଶାରେ ଟ୍ୟାପ୍ ମାଧ୍ୟମରେ ଜଳ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର କେଉଁ ଯୋଜନା କାର୍ଯ୍ୟ କରିଛନ୍ତି ନା ସୁଜଳା ସ୍କିମ୍। ମନେ ରଖନ୍ତୁ, ସୁଜଳା ସ୍କିମ୍ ମାଧ୍ୟମରେ ଟ୍ୟାପ୍ ଜରିଆରେ ସବୁ ଗାଁରେ ପାଣି ଯୋଗାଇ ଦେବା ପାଇଁ ଏ ଯୋଜନାଟା କାର୍ଯ୍ୟକାରୀ ହେଇଛି। Under which scheme Odisha government give 5,000 graduate students and 10,000 for post graduation student per year? କେଉଁ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ସ୍ନାତକ ପିଲାମାନଙ୍କୁ 5,000 ଏବଂ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କୁ 10,000 ଟଙ୍କା ରାଶି ସହାୟତା କରିପାରିବେ ନା ଇ ମେଧାବୃତ୍ତି ସ୍କିମ୍। ମନେ ରଖନ୍ତୁ, ଇ ମେଧାବୃତ୍ତି ସ୍କିମ୍ ମାଧ୍ୟମରେ ଏ ସହାୟତା ରାଶି ଦିଆଯିବ। In which state India first agricultural chatbot Ama Krushi was launched? ଭାରତର ପ୍ରଥମ ଆଗ୍ରିକଲଚରାଲ ଚାଟବଟ୍ ଆମା କୃଷାଇ, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି। How many money transaction in Abadha scheme? ଅବଢ଼ା ସ୍କିମ୍ରେ କେତେ ଟଙ୍କାର ମନି ସାଙ୍କସନ୍ କରାଯାଇଛି ନା 2023ରେ 1000 ଟଙ୍କାର କୋଟି ସାଙ୍କସନ୍ କରାଯାଇଛି। 2023ରେ 3 ବର୍ଷ ମଧ୍ୟରେ ଟୋଟାଲ ଏହା 4224 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଓଡ଼ିଶା ସରକାରଙ୍କର ବଜେଟ୍ ହୋଇସାରିଛି। କିନ୍ତୁ ଅବଢ଼ା ସ୍କିମ୍ର ଫୁଲ୍ ଫର୍ମ ହେଉଛି Augmentation Basic Amenities and Development Heritage Architecture। ମନେ ରଖନ୍ତୁ, ପ୍ରଥମେ 3208 କୋଟି ଟଙ୍କା ଏଥିରେ ସାଙ୍କସନ୍ କରିଥିଲେ ଗଭର୍ଣ୍ଣମେଣ୍ଟ 3 ବର୍ଷରେ ଖର୍ଚ୍ଚ କରିବା ପାଇଁ। ପରେ ଆଉ 1000 ଟଙ୍କା ଏ ବର୍ଷ ସାଙ୍କସନ୍ କରିଛନ୍ତି ଏକ୍ସଟ୍ରା, ଯାହାଦ୍ୱାରା କି 4224 କୋଟି ଟଙ୍କାକୁ ଏହାର ବଜେଟ୍ ହୋଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care.